ଜନିତ ବଧୂ ହତ୍ୟା ଘଟଣାର 24 ଘଣ୍ଟା ପରେ ମଧ୍ୟ ହୋଇପାରିଲାନି ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ। ଶବ ରଖି ରାସ୍ତାରୋକ କଲେ ସମ୍ପର୍କୀୟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଛଡ଼ା ଗ୍ରାମରେ ଜନୈକା ନବବିବାହିତା ବଧୂଙ୍କର ହତ୍ୟା ଅଭିଯୋଗରେ ବାଲିଆପାଳ ଥାନାରେ ଅଭିଯୋଗ ହୋଇଛି। ତେବେ ଘଟଣାର 24 ଘଣ୍ଟା ପରେ ମଧ୍ୟ ମୃତା ମହିଳାଙ୍କର ଶବ ବ୍ୟବଚ୍ଛେଦ କରିବାରେ ଅସମର୍ଥ ହେବାକୁ କେନ୍ଦ୍ର କରି ଆଜି ସମ୍ପର୍କୀୟମାନେ ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଛଡ଼ା ଗ୍ରାମର ସୁଧାଂଶୁ ଜେନାଙ୍କ ପୁଅ ଭବାନୀ ଶଙ୍କର 10 ମାସ ପୂର୍ବରୁ ଦୁଣ୍ଡକୁଟ ଗ୍ରାମର ଉମାକାନ୍ତ ଜେନାଙ୍କ ଝିଅ ସୁଭଦ୍ରାଙ୍କୁ ବିବାହ କରିଥିଲେ। ତେବେ ଭବାନୀ ବାହାଘର ପରଠାରୁ ଅଧିକ ଯୌତୁକ ଦାବି କରି ସୁଭଦ୍ରାଙ୍କ ଶରୀରକୁ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ବାରମ୍ବାର ସୁଭଦ୍ରାଙ୍କ ବାପଘର ଲୋକମାନଙ୍କୁ ଫୋନ କରି ଅଧିକ ଯୌତୁକ ନଦେଲେ ତାଙ୍କ ଝିଅକୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେବାକୁ ପଛାଉନଥିଲେ ଭବାନୀ ଶଙ୍କର। ତେବେ ଆଜି ସୁଭଦ୍ରାଙ୍କ ମୃତଦେହ ତାଙ୍କ ଶୋଇବା ଘରେ ଝୁଲନ୍ତା ଅବସ୍ଥାରେ ଦେଖି ପଡ଼ୋଶୀମାନେ ତାଙ୍କ ବାପ ଘର ଲୋକକୁ ଖବର ଦେଇଥିଲେ। ବାପଘର ଲୋକ ପହଞ୍ଚିଲା ବେଳକୁ ସୁଭଦ୍ରାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର ଏବଂ ନଣନ୍ଦ ସମସ୍ତେ ଫେରାର ହୋଇଯାଇଥିଲେ। ତେବେ ସୁଭଦ୍ରାଙ୍କ ଶରୀରରେ ଅନେକ ଜାଗାରେ ମାଡ଼ଦାଗ ଏବଂ କ୍ଷତ ଚିହ୍ନ ଥିବାରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି ମୃତ ମହିଳାଙ୍କର ବାପା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଆମର ଝିଅକୁ ସେମାନେ ଦଉଡ଼ି ରଖି ଚାପିକି ମାରିଛନ୍ତି। ତାପରେ ଯୋଉ ଜାଗାରେ କି ଯେ ଫାଶୀ ଦେବା ଚିହ୍ନଟା ଦେଖୁଛନ୍ତି, ସେଠି କିଛି ଫାଶୀ ଦେବା ନାହିଁ। କେବଳ ଦଉଡ଼ି ଗୋଟେ ଆମର କନା ଗୋଟେ ବାନ୍ଧା ହେଇଛି ଶାଢ଼ୀ, ସେଇଟା ତାର ମାଟି ତଳେ ବି ଲାଗିକି ଅଛି। ଜଣେ ଫାଶୀ ଦେଲେ ତାର ଗୋଟେ ଚିହ୍ନ ରହିବ। ଇଏ ଦଉଡ଼ିର କି ଚିହ୍ନ ଦାଗି ଦାଗିକା ରହିଛି ଆଉ କନ ପାଟର ଗୋଟେ ପାହାର ରହିଛି ତାର। ତାକୁ ମାରି ଦିଆଯାଇଛି, ଦଉଡ଼ିର କି ଚାପିକି ମାରାଯାଇଛି ତାକୁ।
ତେବେ ଏହି ଘଟଣାର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୁଲିସ ମୃତ ମହିଳାଙ୍କର ଶବ ବ୍ୟବଚ୍ଛେଦ କରିବାରେ ବିଫଳ ହୋଇଥିବା ଅଭିଯୋଗ କରି ଆଜି ସମ୍ପର୍କୀୟମାନେ ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ତେବେ ପୁଲିସ ଏହି ଘଟଣାରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବା କହି ନିଜ ଉପରୁ ଦୋଷ ଛଡ଼ାଇଥିବା ବେଳେ ଅଭିଯୁକ୍ତ ସ୍ୱାମୀକୁ ଥାନାରେ ଅଟକ ରଖିଥିବା କହିଛି।
ମୋ ନାଁ ଅମୂଲ୍ୟ ଦେ, ଦୁନ୍ଦକୁଟ ଗ୍ରାମ। ମୋ ଝିଅକୁ ଛଡ଼ାରେ ଦେଇଥିନି। କାଲି ସନ୍ଧ୍ୟା 6ଟା ସମୟରେ ଖବର ଆସିଲା ମୋତେ ଯେ ମୋ ଝିଅ ଖୁସିରେ ଅଛି। ମୁଁ ଗନି ଦେଖିବାକୁ, ମୋ ଝିଅ ମରିକି ପଡ଼ିଛି ଆଉ ତାଙ୍କର କେହି ନାହିଁ। ଆଉ କାଲି 6ଟାରୁ ମରିଲାନି, ଆଜି ଏତେ ସମୟ ପର୍ଯ୍ୟନ୍ତ କୌଣସି ପୋଷ୍ଟମର୍ଟମ ହେଇପାରିଲାନି।
ଛଡ଼ା ଗାଁରେ ଗୋଟେ ଡାଉରି ଡେଥ୍ କେସ୍ ଗୋଟେ ରିପୋର୍ଟ ହେଇଛି। ତାକୁ ଆଧାର କରିକି ମଧ୍ୟ ରେଜିଷ୍ଟ୍ରେସନ୍ ହେଇଛି କେସ୍। ସେଇଥିରେ ଆମେ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ କଲୁ, କାହିଁକିନା ମ୍ୟାରେଜଟା ୱିଦିନ୍ 7 ଇୟର୍ସ। ଇନକ୍ୱେଷ୍ଟ କରିକି ପିଏମ୍ ପାଇଁ ଯେତେବେଳେ ପଠେଇଲୁ, ଏଠି ଟିକେ ଡକ୍ଟର ଆଭେଲେବୁଲ୍ ନଥିବାରୁ ଟିମ୍ ଅଫ୍ ଡକ୍ଟର୍ସ ତ କଣ୍ଡକ୍ଟ କରିବେ ପିଏମ୍, ସେମାନେ ରେଫର କରିଦେଲେ MODHH MOCH Baliapal ଯେ ସେ ରେଫର କରିଦେଲେ ବାଲେଶ୍ୱରକୁ। ଲୋକମାନଙ୍କ କହିବା କଥା ଯେ କାହିଁକି ଆମେ ଏତେ ବାଟ ଯିବୁ, ଇଏ କରିବୁ, ଆଉ ଡକ୍ଟର କାହିଁକି ଆଭେଲେବୁଲ୍ ହେଉନାହାନ୍ତି? ସେଇ ଜିଦ୍ରେ ସେମାନେ ଅଟଳ ଅଛନ୍ତି। ଯାହା ହଉ, ଲୋକମାନଙ୍କୁ ବୁଝାସୁଝା ଚାଲିଛି, ସମସ୍ତେ ମଧ୍ୟ କୋଅପରେଟ୍ କରୁଛନ୍ତି। କିଛି ପ୍ରୋବ୍ଲେମ୍ ହେବ ନାହିଁ। ଡେଡ୍ ବଡି ଯିବ, ଡ୍ୟୁ କୋର୍ସ ଅଫ୍ ଟାଇମ୍ରେ ନିଶ୍ଚିତ ଭାବେ ଅଭିଯୁକ୍ତ ଆସାମୀ ଯିଏ ରାଜୀବ ଜେନା, ତାକୁ ଅଟକ କରାଯାଇ ତଦନ୍ତ ଚାଲିଛି।